ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋର ମନ ବହୁତ ଦୁଃଖ, କାହିଁକି ନା ମୋ ମିଉଁ ଘରେ ନାହିଁ। କାଲି ରାତିରେ ମୁଁ କାମରୁ ବହୁତ ଲେଟ୍ରେ ଫେରିଲି ବୋଲି ତାକୁ ସାଙ୍ଗରେ ଆଣିପାରିଲିନି। ତ ସକାଳୁ ସକାଳୁ ମୁଁ ରେଡ଼ି ହେଇ ବାହାରିଗଲି ତାକୁ ଆଣିବା ପାଇଁ। ଗଲାବେଳେ ମିଉଁର ଗୋଟେ ସାର୍ଟ, ପ୍ୟାଣ୍ଟ, ଟୋପି, ଚଷମା ତା କୁନି ବ୍ୟାଗ୍ରେ ପୂରେଇ ନେଇଗଲି। ବାହାରକୁ ଆସି ଦେଖେ ତ ପ୍ରବଳ ଖରା, ସେଥିପାଇଁ ମୁଁ ମୋ ନିଜକୁ ଗ୍ଲୋଭ୍ସ, ହେଲମେଟ୍, ଚଷମା ଆଉ ହ୍ୱାଇଟ୍ କପଡ଼ାରେ କଭର କରିଦେଲି। ସାଙ୍ଗମାନେ, ଏଇଠି ଆପଣମାନଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ମିଉଁ ଅଛି କୋଉଠି ଆଉ ମୁଁ କୋଉଠି ଅଛି। କଥା କ'ଣ କି ସାଙ୍ଗମାନେ, ମୋର ଯେତେବେଳେ ଲେଟ୍ ଟାଇମ୍ ଡ୍ୟୁଟି ଥାଏ, ସେତେବେଳେ ମୁଁ ମିଉଁକୁ ମୋ ବୋଉ ପାଖରେ, ମାନେ ମିଉଁର ମାମୁଁ ଘରେ, ନହେଲେ ତା ଜେଜେମା ପାଖରେ ଛାଡ଼ିଯାଏ। କାହିଁକି ନା ସିଏ ସବୁବେଳେ ମୋ ସାଙ୍ଗେ ଯିବ ବୋଲି ଜିଦି କରେ। ଏମିତି ହେଲେ ତାର ବି ଟିକେ ବୁଲା ହେଇଯାଏ ଆଉ ମୋ କାମ ବି ହେଇଯାଏ। ତ ମୋ ଘରୁ ଆସି ସିଧା ଯାଇ ପହଞ୍ଚିଗଲି ଗୋଟେ ଇଲେକ୍ଟ୍ରୋନିକ୍ସ ସୋରୁମ୍ରେ। ମୋର ସେଠି କିଛି କାମ ଥିଲା। ମୋ କାମ ସରିଲା ବେଳକୁ ମିଉଁ ବି ଆସିଗଲା। ତାପରେ ମା ପୁଅ ଯାଇ ପହଞ୍ଚିଗଲୁ ଆମ ଫେଭରେଟ୍ ସଲୁନ୍ରେ। ଆଜି ମୋତେ କିଛି କରିବାର ନଥିଲା, ହେଲେ ମୋ ମିଉଁର ଚୁଟି କାଟିବାର ଥିଲା। ସେଠି ଯାଇ ପହଞ୍ଚିଲା ବେଳକୁ ମିଉଁର ଖେଳ ଷ୍ଟାର୍ଟ ହେଇଗଲା।
ଭଲ ସ୍ମାଇଲ୍ କରୁନୁ, ସ୍ମାଇଲ୍ କର, ସ୍ମାଇଲ୍ କର, ଏ ସ୍ମାଇଲ୍ କରୁନୁ। ଚାଲ ଚାଲୁନୁ। ଚିକି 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 ଚିକି, ମିଉଁ ମିଉଁ।
No, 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 no.
ମିଉଁ ମିଉଁ। ଆସ୍ତେ ଖୋଲ। କ'ଣ ହଉଛି? ଏଁ, ସେ କ'ଣ ହଉଛି? ହଁ, ତାକୁ ସବୁ ନେଇଯାଇଛୁ। ସିଏ ହେଲେ ମାରିବେ ତୋତେ, ଧରିକି ହେଲେ ମାରିବେ, ଜାଣିଛୁ? ବାନ୍ଧିକି ରଖିଦେବେ ଏଇଠି, ଜାଣିଛୁ? ଏଁ।
ତ କିଛି ସମୟ ଏପଟ ସେପଟ ହେଲା ପରେ ମିଉଁର ହେୟାର ୱାଶ୍ ଦେନ୍ କଟିଂ କାମ ଷ୍ଟାର୍ଟ ହେଇଗଲା।
ସ୍ମାଇଲ୍ କରୁନୁ ମିଉଁ, ସ୍ମାଇଲ୍ କରୁନୁ ମିଉଁ, ସ୍ମାଇଲ୍ କରୁନୁ। କ'ଣ ହେଲା? ଭଲ ଲାଗୁନି? ଭଲ ଲାଗୁନି? ବଢ଼ିଆ ଲାଗୁନି ଏଇଟା? ହଇ।
ସେପଟେ ମିଉଁର କାମ ଚାଲିଥିଲା ଆଉ ଏପଟେ ମୁଁ ବସିକି ବୋର୍ ହଉଥିଲି। ମିଉଁ ପୁରା ଚିଡ଼ିକି ରାଗରେ ଗରଗର ହେଲାଣି, କାହିଁକି ନା ତାକୁ ଜୋରେ ଭୋକ ହେଲାଣି।
ଦେଖା ଦେଖା ଦେଖା, ବେଶୀ ରୋଲ ଦେଖା ନା, ଦେଖା।
हो गया, हो गया, एक मिनट, एक मिनट।
ଫାଇନାଲି ମିଉଁର ଚୁଟି କଟା ସରିଲା ଆଉ ଆମେ ମା ପୁଅ ଘରକୁ ଆସିଲୁ। ଘରକୁ ଆସି ଦେଖୁ ତ ଆମର ଆଜି ଘରେ ମଟନ ଭାତ ହେଇଛି ଆଉ ଆମେ ମା ପୁଅ ମିଶି ବହେ ମଟନ ଭାତ ଦାବିଦେଲୁ। ତାପରେ ଘୁଙ୍ଗୁଡ଼ି ମାରି ଶୋଇପଡ଼ିଲୁ।
ତଳେ ଗୋଟେ ଆଳୁ ଖାଲି ଦେଖିବା।
ଦେଖି କେମିତି ଲାଗୁଛି, କେମିତି ଲାଗୁଛି କି ଭଲ ଲାଗୁଛି ଦେଖିବା। ଆଜି ଭଲ ହେଇଛି। ପୁରା ସବୁତକ ଗୋଳେଇ ଗାଳେଇକି ଏକାଥରକେ ଖୁଆଇଦେବା ଆଉ।